ନମସ୍କାର, ମୁଁ ଲୋପା, ଲୋପା ଅଞ୍ଚଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଙ୍କଡ଼ାରେ ଗୋଟେ ନୂଆ ରେସିପି ବନେଇବା। ସେଥିପାଇଁ ମୁଁ ଏଠି 1 କେଜି କଙ୍କଡ଼ା ନେଇଛି। କଙ୍କଡ଼ାକୁ ଭଲ ଭାବରେ ଧୋଇକି ଛଡ଼େଇକି ରଖିନେଇଛି। ଆଉ ଏଠି କଙ୍କଡ଼ାର ଗୋଡ଼କୁ ମଧ୍ୟ ମୁଁ ଟିକେ ଟିକେ କ୍ରସ୍ କରିନେଇଛି, ଯାହାଫଳରେ କି ଆମକୁ ଖାଇବାରେ ବହୁତ ସୁବିଧା ହେଇଥାଏ। ଚାଲନ୍ତୁ, ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। କଙ୍କଡ଼ା ଭଜିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ତେଲ ନେଇଯାଉଛି। ଏଠି ମୁଁ କିଛି ତେଲ ନେଇଯାଇଛି। ଏବେ ଏଥିରେ ମୁଁ କଙ୍କଡ଼ାକୁ ପକାଇ ଦେଉଛି। ଏଥିରେ ହାଫ୍ ଚାମଚ ହଳଦୀ ପାଉଡର ଆଉ ଏଠି ହାଫ୍ ଚାମଚ ଲୁଣ ପକାଇ ନେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏକୁ ମୁଁ କିଛି ସମୟ କଭର କରି ଛାଡ଼ି ଦେଉଛି। କଭର କରିବା ଦ୍ୱାରା କଙ୍କଡ଼ା ଆମର ଟିକେ ସିଝି ଯାଇଥାଏ। ସେଥିପାଇଁ ମୁଁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ମଝିରେ ମଝିରେ ଟିକେ ଆମେ ଚଲେଇଦେବା, ନହେଲେ ତଳ ଲାଗିଯିବ। ଏବେ ମୁଁ ଆଉ ଥରେ କଭର କରି ଛାଡ଼ି ଦେଉଛି। ଏବେ ମୁଁ ଆଉ ଗୋଟେ କଡ଼େଇ ବସାଇ ନେଇଛି ଆଉ ଏଥିରେ କିଛି ତେଲ ନେଇଯାଉଛି। ଏଥିରେ ମୁଁ ବଡ଼ ବଡ଼ ସାଇଜରେ ଆଳୁ କାଟି ନେଇଛି। ଆଳୁକୁ ଏଠି ପକେଇ ମୁଁ ଭାଜି ନେଉଛି। କଙ୍କଡ଼ାରେ ଆଳୁ ପକେଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଠି ଆଳୁକୁ ଭାଜି ନେଉଛି। କିନ୍ତୁ ଏଠି ଆଳୁ ଭାଜିଲା ବେଳେ ମୁଁ ଲୁଣ କିମ୍ବା ହଳଦୀ କିଛି ବି ପକାଉନି। ଅଧିକ ଟିକେ ତେଲ ନେଇକି ଆଉ ଘୋଡ଼େଇ ଦେଉଛି ଆଉ ଆଳୁ ସିଝିବା ପାଇଁ ମୁଁ ଏଠି ଛାଡ଼ି ଦେଉଛି। ହଳଦୀ ଓ ଲୁଣ ପକେଇଲେ ବାରମ୍ବାର ଲାଗି ଯାଇଥାଏ। ସେଥିପାଇଁ ମୁଁ ଏଠି ହଳଦୀ ଲୁଣ କିଛି ବି ନେଇନି। ସିଝି ଆସିଲା ପରେ ଲୁଣ ହଳଦୀ ପକେଇବ। ଏବେ ଆମର କଙ୍କଡ଼ା ଭଜା ହେଇଗଲାଣି। କଙ୍କଡ଼ାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ମୁଁ ସବୁ କଙ୍କଡ଼ାକୁ ବାହାର କରିନେଇଛି। ଏଠି ଟିକେ କଡ଼େଇ ଧୋଇ ନେଇକି କଡ଼େଇ ବସାଇ ନେଇଛି, କାରଣ କଡ଼େଇ ନ ଧୋଇଲେ ଆମର ମସଲା କଳା କରିଦେଇଥାଏ। ସେଥିପାଇଁ ମୁଁ ଏଠି କଡ଼େଇ ବସାଇ ନେଇଛି ଆଉ ଏଥିରେ ମୁଁ ଅଳ୍ପ କିଛି ତେଲ ନେଇଯାଉଛି। ଆଜି ଆମେ ଦେଖିବା ବିନା କାଶ୍ମୀର ଲଙ୍କା କିମ୍ବା ବିନା ଫୁଡ କଲରରେ ଆମେ କେମିତି ତରକାରୀ ଲାଲ କରିବା। ଏଠି ମୁଁ ହାଫ୍ ଚାମଚ ଚିନି ନେଇଯାଇଛି। ଚିନିକି ଆମେ ଫୁଟିକି ଲାଲ ହେବା ପାଇଁ ଛାଡ଼ିଦେବା। ଉପରକୁ ଉଠିଲା ପରେ ଚିନି ଆମେ ତାପରେ ପିଆଜ ପକେଇବା। ତେଲ ଆମର ଟିକେ ଲାଲ ହେଇକି ଉପରକୁ ଆସିଲାଣି। ଏବେ ଏଥିରେ ମୁଁ ଗୋଟା ମସଲା ପକାଉଛି। ଏଠି ଅଳେଇଚ ଅଛି, ଗୁଜୁରାତି ଅଛି, ଡାଲଚିନି, ଜିରା ଆଉ ଗୋଲମରିଚ ଅଛି। ଏଇସବୁ ଗୋଟା ମସଲାକୁ ମୁଁ ଏଥିରେ ପକାଇ ନେଉଛି ଆଉ ଅଳ୍ପ ଭାଜି ନେଉଛି। ଚିନିର କଲର ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ପିଆଜ ପକାଇ ନେଉଛି। କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେଉଛି। ଏଠି ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ କାଟିକି ଏଥିରେ ପକାଇ ଦେଇଛି ଆଉ ପିଆଜ ହେବା ପାଇଁ କିଛି ସମୟ ମୁଁ ଏଠି ଛାଡ଼ି ନେଉଛି। ପିଆଜ ହେବା ସମୟରେ ଆମେ ଦେଖିନେବା ଆଳୁ ଆମର କେତେ ବାଟ କଲାଣି। ଆଳୁ ଆମର ସିଝି ଆସିଲାଣି ଆଉ ବିଲକୁଲ ବି ଲାଗିନି, କାରଣ ମୁଁ ଏଥିରେ ହଳଦୀ କି ଲୁଣ କିଛି ବି ପକେଇନି। ହଳଦୀ ଲୁଣ ନ ପକେଇ ଭାଜିଲେ ବହୁତ ଇଜିଲି ଆଉ ବହୁତ ସହଜରେ ଭାଜି ହେଇଯିବ, ଲାଗିବନି କଡ଼େଇରେ ବିଲକୁଲ ବି। ଆଳୁ ଆମର ସିଝି ଆସିଲାଣି। ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ପକେଇ ନେଉଛି। ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ପକେଇ ଏସବୁକୁ ଟିକେ ଗୋଳେଇ ଦେଉଛି। ଆଳୁ ଆମର ସିଝିଗଲାଣି ଆଉ କଲର ମଧ୍ୟ ଭଲ ଆସିଗଲାଣି, ଲାଲ କଲର ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଆଳୁକୁ ବାହାର କରିନେଉଛି। ପିଆଜ ଆମର ହେଇ ଆସିଲାଣି। ଏବେ ଏଥିରେ ମସଲା ପକାଉଛି। ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜର ପିଆଜ ଆଉ ଦୁଇଟି ରସୁଣ ନେଇଛି ଆଉ କିଛି ଅଦା ନେଇଛି। ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଠି ମୁଁ ମସଲାକୁ ଦେଇଦେଉଛି। ମସଲାକୁ ଟିକେ ଗୋଳେଇ ଦେଉଛି ଆଉ।
ମସଲା ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ମଝିରେ ମଝିରେ ଆମେ ଚଲେଇବା, ନହେଲେ ମସଲା ଆମର ତଳେ ଲାଗିଯିବ। ଏବେ ଆମର ମସଲା ହେଇଗଲାଣି। ତେଲ ସାଇଡ଼ରେ ତେଲ ରିଲିଫ୍ କଲାଣି ଆଉ ମସଲା ମଧ୍ୟ ଲାଗିଗଲାଣି। ତାମାନେ ଆମର ମସଲା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ମୁଁ କଟା ହେଇଥିବା ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜର ଟମାଟୋ କାଟି ରଖିଛି ଆଉ ଦୁଇଟି କଞ୍ଚା ଲଙ୍କା କାଟି ରଖିଛି। ଏବେ ଟମାଟୋ କଞ୍ଚା ଲଙ୍କା ଏଥିରେ ମୁଁ ପକାଇ ନେଉଛି ଆଉ ଏକୁ ହାଲକା ଗୋଳେଇ ଦେଉଛି। ଟମାଟୋ ପକାଇବା ସଙ୍ଗେ ସଙ୍ଗେ ମୁଁ ଲୁଣ ଆଉ ହଳଦୀ ପକାଇ ନେଉଛି, କାରଣ ଟମାଟୋ ଆମର ଶୀଘ୍ର ସିଝେଇ ଦେଇଥାଏ। ସେଥିପାଇଁ ମୁଁ ଲୁଣ ଆଉ ହଳଦୀ ପକାଇ ନେଉଛି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ। କଙ୍କଡ଼ାରେ ଆଉ ଆଳୁରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଏଠି ମୁଁ ମସଲାରେ ଅଳ୍ପ ଲୁଣ ନେଉଛି ଆଉ ଏସବୁ ଗୋଳେଇ ଦେଉଛି। ଟମାଟୋ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି ଏଠି। ଏଠି ମୁଁ କାଶ୍ମୀର ଲଙ୍କା ନେଉନି, ଏଠି ମୁଁ ପ୍ଲେନ୍ ରାଗ ପାଇଁ ଆଉ ଲଙ୍କା ରାଗ ହେବା ପାଇଁ ଲଙ୍କା ନେଉଛି, କିଛି ବି କଲର୍ ଲଙ୍କା ନେଇନି। ମୁଁ ଏଠି ଗୋଟେ ଚାମଚ ଲଙ୍କା ଆଡ଼୍ କରିଦେଇଛି ଆଉ ଗୋଟେ ଧନିଆ ପାଉଡ଼ର ଆଡ଼୍ କରିଦେଉଛି। ଏଠି ମୁଁ ଗୋଟେ ଚାମଚ ଗରମ ମସଲା ପକାଉଛି। ଏବେ ଏଠି ଅଳ୍ପ ଧନିଆ ପତ୍ର ପକାଉଛି। ଏବେ ଏସବୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆମର ଟମାଟୋ ନରମ ହେଇଯାଇଛି, ମସଲା ମଧ୍ୟ ବହୁତ ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଭଜା ହେଇଥିବା ଆଳୁକୁ ଏଥିରେ ପକାଇ ଦେଉଛି ଆଉ ଟିକେ କଷି ଦେଉଛି। ଏବେ ଏଥିରେ ମୁଁ ସନ୍ତୁଳା ହୋଇଥିବା କଙ୍କଡ଼ାକୁ ପକାଇ ଦେଉଛି। ଆଉ ଟିକେ ଗୋଳେଇ ଦେଉଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଉଛି। ମୁଁ ଏଥିରେ ଅଳ୍ପ ପାଣି ନେଇଯାଉଛି। ପାଣି ନେଇକି ଟିକେ ଭଲ ଭାବରେ ତାକୁ କଷି ଦେଉଛି। ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ି ଦେଉଛି। ଏବେ ଏଥିରେ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। କଙ୍କଡ଼ା ଟିକେ ଭଲ ଭାବରେ ଫୁଟିବା ପାଇଁ ଟିକେ ଅଧିକ ପାଣି ଦେବେ ଆଉ ଅଧିକ ସମୟ ଟିକେ ଫୁଟେଇ ଦେଲେ ଭଲ ହେବ। ସେଥିପାଇଁ ମୁଁ ଏବେ ଏତିକି 2 ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି ଆଉ ତାକୁ ଫୁଟିବା ପାଇଁ ମୁଁ ଏখাନେ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଆମର କଙ୍କଡ଼ା ଆଉ ଆଳୁର ଝୋଳଟା ସରିଯାଇଛି, କଙ୍କଡ଼ା ରେସିପି ସରିଯାଇଛି। ଏଥିରେ ମୁଁ ଧନିଆ ପତ୍ର ପକାଇ ନେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ମୋର କଙ୍କଡ଼ା ରେସିପି ସରିଯାଇଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।